ଶ୍ରୀ ଜଗନ୍ନାଥ।
ସେ ବିଦେଶୀ ଆଜି ଜେମାଙ୍କର ଅଙ୍ଗସ୍ପର୍ଶ କରିଛି।
ସୁକୁମାରୀ।
ଠିକ ଅଛି ମଣିମା, ସୈନ୍ୟ ଦଳ ନେଇ ଆମେ ନଦୀ ସେକୂଳକୁ ଯିବୁ। ସେଠାରେ ତାଙ୍କୁ ଖୋଜିବୁ ଆଉ କଳେ ବଳେ କୌଶଳେ ତାଙ୍କୁ ଏଠିକି ନେଇ ଆସିବୁ।
ଚାରୋଟି ଅକ୍ଷରେ ନାମ ତାହାର, ପ୍ରଥମ ଦୁଇଟି କଲେ ବାହାର, ସ୍ୱାମୀର ଅର୍ଥକୁ ବୁଝ ଏଥର। କୁହ କୁହ କୁହ।
ଆପଣ ଯଦି ନିଜ ଇଚ୍ଛାରେ ଆମ ସହିତ ନ ଆସନ୍ତି, ତାହେଲେ ଆପଣଙ୍କୁ ବଳପୂର୍ବକ ଆମେ ନେଇଯିବୁ।
ବିଶ୍ୱାସ କରନ୍ତୁ ସେନାପତି ମହାଶୟ, ମୋ ପାଖରେ ସମୟ ନାହିଁ।
ଆମ ରାଜ୍ୟର କୌଣସି କୁମାରୀ କନ୍ୟାର ଅଙ୍ଗ ସ୍ପର୍ଶ କଲେ ସେଇ କନ୍ୟାକୁ ବିବାହ କରିବାକୁ ସେ ବାଧ୍ୟ ହେବ। ଆଉ ଏ ନିୟମକୁ ଉଲ୍ଲଂଘନ କଲେ କନ୍ୟାକୁ ସାରା ଜୀବନ ଅବିବାହିତ ରହିବାକୁ ପଡ଼ିବ ଆଉ ପୁରୁଷକୁ ମୃତ୍ୟୁଦଣ୍ଡ ଦିଆଯିବ।
ମହାରାଜ!
ଶୁଣ ଯୁବକ, ଏ ଦେଶର ନିୟମ ତ ତମେ ଜାଣିଲ। ରାଜା ହେଲେ ବି ମୁଁ ସେ ନିୟମରେ ବନ୍ଧା। ସେଇଥିପାଇଁ ମୁଁ ସେ ନିୟମକୁ ଭାଙ୍ଗି ପାରିବି ନାହିଁ। ତେଣୁ ମୋ କନ୍ୟାକୁ ତମକୁ ବିବାହ କରିବାକୁ ପଡ଼ିବ।
ମହାରାଜ, ଆପଣଙ୍କ ରାଜ୍ୟର ନିୟମ ହେଇପାରେ, କିନ୍ତୁ ମୁଁ ତ ଏ ରାଜ୍ୟର ପ୍ରଜା ନୁହେଁ। ତେଣୁ ମୁଁ କାହିଁକି ବିଚିତ୍ର ନିୟମର ଶିକାର ହେବାକୁ ଯିବି?
ଚାଲ ଗରୁଡ଼, ଏବେ ଆମକୁ ଯିବାକୁ ହବ। ତୋର ବି କେହି ସାଥୀ ନାହିଁ କି ମୋର ବି ସାଥୀ ନାହିଁ। ତାଙ୍କୁ ଯେମିତି ହେଲେ ଖୋଜି ଆମକୁ ବାହାର କରିବାକୁ ପଡ଼ିବ। ଚାଲ।
କାହାନ୍ତି, କାହାନ୍ତି ବିଦ୍ୟାପତି? ଏହି ପ୍ରଶ୍ନ ମର୍ମାହତ କରୁଛି ସୃଷ୍ଟିଧରଙ୍କୁ। ଯଦି ସେ ନୀଳମାଧବଙ୍କ ସନ୍ଧାନରେ ଯାଇଥାନ୍ତି, ତେବେ ତାଙ୍କର ପ୍ରିୟ ଅଶ୍ୱ ପବନ ଆଜି ଏକା କାହିଁକି? ତାହେଲେ ବିଦ୍ୟାପତି କ'ଣ କୌଣସି ବିପଦରେ ପଡ଼ିଛନ୍ତି? ଯଦି ତାହା ହୋଇଥାଏ, ତେବେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଫେରିଯାଇ କି ସମ୍ବାଦ ଦେବେ ସୃଷ୍ଟିଧର? ମୀନାକ୍ଷୀଙ୍କୁ ସେ କହିବେ କ'ଣ? ଗୋଟିଏ ସଂକଳ୍ପ ଓ ଗୋଟିଏ ଲକ୍ଷ୍ୟ ନେଇ ସେମାନେ ଆସିଥିଲେ, ନୀଳମାଧବଙ୍କ ସନ୍ଧାନ। ମାତ୍ର ଆଜି ସୃଷ୍ଟିଧର ଏକା, ସମ୍ପୂର୍ଣ୍ଣ ଏକା।
ଗରୁଡ଼, ଗୋଟେ ଅଶ୍ୱର ଶବ୍ଦ ଶୁଭୁଛି ନା? ଚାଲ ଗରୁଡ଼, ଚାଲ। ଆରେ ପବନ, ଆରେ ପବନ, ତୁ ଏଠି? ବିଦ୍ୟାପତି କାହାନ୍ତି? ଆରେ ପବନ, ତୁ ଏଇଠି ଅଛୁ ମାନେ ବିଦ୍ୟାପତି ନିଶ୍ଚୟ ଏଇଠି ଥିବେ। ବିଦ୍ୟାପତି କୁଆଡ଼େ ଗଲେ? ବିଦ୍ୟାପତି! ବିଦ୍ୟାପତି!
ହେ ପ୍ରଭୁ, ହେ ନୀଳମାଧବ, ତୁମେ କ'ଣ ମୋତେ ପରୀକ୍ଷା କରୁଛ ପ୍ରଭୁ? ତୁମରି ସନ୍ଧାନରେ ମୁଁ ଅବନ୍ତୀ ଛାଡ଼ିଥିଲି। ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ପାଇଁ ଅସ୍ଥିର ହେଇ ଉଠୁଥିବେ, ଅଥଚ ମୁଁ ଏଠି ଶବର ରାଜାଙ୍କ କାରାଗୃହରେ ବନ୍ଦୀ। ଏମିତି କାହିଁକି ହେଲା ପ୍ରଭୁ? ଏମିତି କାହିଁକି ହେଲା? ମୁଁ ବିବାହିତ ହେଇବି ଲଳିତାର ମୋହରେ ମୁହୂର୍ତ୍ତକ ପାଇଁ ଅନ୍ୟମନସ୍କ ହେଇଯାଇଥିଲି ବୋଲି କ'ଣ ମୋତେ ଏହିପରି ଦଣ୍ଡ ମିଳୁଛି?
କୁହ ପ୍ରଭୁ, କୁହ, କୁହ ପ୍ରଭୁ ନୀଳମାଧବ, କାହିଁକି, କାହିଁକି ପ୍ରଭୁ?
କାନ୍ଦନି ଜେମା, କାନ୍ଦନି, କାନ୍ଦନି ଜେମା। ମୃତ୍ୟୁଦଣ୍ଡ ପାଇବା ପୂର୍ବରୁ ବିଦ୍ୟାପତି ତାଙ୍କ ମତ ନିଶ୍ଚୟ ବଦଳେଇ ଦେବେ।
ସେ ବିଶ୍ୱାସ ମୋର ନାହିଁ କୁସୁମ।
ତୁମେ ସେଇ ନୀଳମାଧବଙ୍କୁ ସୁମରଣା କର ଜେମା। ସେ ଇଚ୍ଛା କଲେ ମଲା ଗଛରେ ପତ୍ର କଅଁଳେ, ମରୁଭୂମିରେ ଝରଣା ବହିଯାଏ।
ମୁଁ ମୋ ପାଇଁ ଦୁଃଖ କରୁନି କୁସୁମ, ଦୁଃଖ କରୁଛି ତ ତାଙ୍କ ପାଇଁ। ବିଦେଶୀ ଲୋକ ମୋତେ ବଞ୍ଚେଇବା ପାଇଁ ଯାହା କଲେ, ସେଇ ତାଙ୍କ ପାଇଁ କାଳ ହେଲା।
ଭାଗ୍ୟରେ ଯାହା ଥିବ ତାକୁ ଅନ୍ୟଥା କରିବ କିଏ ଜେମା? ତମେ କିନ୍ତୁ ଆଦୌ ଧୈର୍ଯ୍ୟ ହରାଅନି।
କୋଉ ଆଶା ନେଇ ଧୈର୍ଯ୍ୟ ଧରିବି କୁସୁମ? ମୁଁ ଅଲକ୍ଷଣୀ ଲାଗି ଏସବୁ ହଉଛି। ଜନ୍ମ ହେଇ ମାକୁ ଖାଇଲି, ଏବେ ମୋରି ଲାଗି ଆଉ ଜଣେ ଦଣ୍ଡ ପାଇବାକୁ ଯାଉଛି। ନା, ମୁଁ ଏସବୁ ଦେଖିବା ଆଗରୁ ମରିଯିବାଟା ଭଲ।
ସେମିତି କୁହନି ଜେମା, ସେମିତି କୁହନି। ମହାରାଜାଙ୍କ ମନର ଅବସ୍ଥା କ'ଣ ହବ କହିଲ? ତମ ଦୁଃଖରେ ଦୁଃଖୀ ହୋଇ ଧାଇମା 2 ଦିନ ହେଲାଣି ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ସେଇ ଘରଟା ଭିତରେ ନୀଳମାଧବଙ୍କ ଧଣ୍ଡା ଛୁଇଁ ପଡ଼ି ରହିଛନ୍ତି।
କୁସୁମ।
ଲଳିତା।
ବାବା, ବାବା, ବିଦ୍ୟାପତିଙ୍କୁ ମୁକ୍ତ କରିଦିଅନ୍ତୁ ବାବା, ତାଙ୍କୁ ମୁକ୍ତ କରିଦିଅନ୍ତୁ।
ମା, ତୁ କ'ଣ ଭାବୁଛୁ ବିଦ୍ୟାପତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇ ମୁଁ କମ୍ ଦୁଃଖିତ? ହେଲେ ମା, ମୁଁ ଏ ରାଜ୍ୟର ରାଜା। ପ୍ରତ୍ୟେକ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟ ପାଇଁ ଗଢ଼ା ହେଇଥିବା ନିୟମ ସବୁ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ତାକୁ ଦେଖିବା। ତେଣୁ ଏ ନିୟମକୁ ମୁଁ କେମିତି ଭଙ୍ଗ କରିବି ମା?
ମତେ କ୍ଷମା କରିବେ ବାବା, ଏ ନିୟମ ରାଜ୍ୟର ସବୁଠାରୁ କଡ଼ା ନିୟମ। ଦିନେ ଦେଖିବେ ବାବା, ଏ ନିୟମ ସମସ୍ତ ରାଜ୍ୟବାସୀଙ୍କ ମୁହଁରେ କଳଙ୍କର କଳା ବୋଳିଦେବ।
ତୁ କ'ଣ ଜାଣିଛୁ ମା, ତୋ ଜନ୍ମ ହେବାର ବହୁ ବର୍ଷ ଆଗରୁ ଆମେ ଶବରମାନେ ଯାଯାବର ଥିଲୁ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆମେ ଘୁରି ବୁଲୁଥିଲୁ। କୌଣସି ନିୟମ ନଥିଲା, କୌଣସି ଶୃଙ୍ଖଳା ନଥିଲା। ବ୍ୟଭିଚାର ବଢ଼ି ବଢ଼ି ଚାଲୁଥିଲା। ପ୍ରଭୁ ନୀଳମାଧବଙ୍କ କୃପାରୁ ଆମେ ସ୍ଥାୟୀ ହେଲୁ। ଗୋଟିଏ ରାଜ୍ୟ ହେଲା, ସେ ରାଜ୍ୟର ଶାସନକର୍ତ୍ତା ହେଲି। ଗୋଟିଏ ସୁସ୍ଥ ସମାଜଟେ ଗଢ଼ିବା ପାଇଁ କେତେ ଗୁଡ଼ିଏ ନିୟମ ବି ହେଲା। ମୁଁ ଜାଣେ ସବୁ ନିୟମ ସମସ୍ତଙ୍କୁ ସବୁବେଳେ ଖୁସି କରିପାରିବନି।
ବାବା,
ଆଜି ସେଇ ନିୟମ ଜାଲରେ ତୁ ମୁଁ ଆମେ ଦି ଜଣ ଯାକ ଛନ୍ଦି ହେଇ ପଡ଼ିଛେ। ସେଥିରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ।
କିନ୍ତୁ ସେଥିଲାଗି ବିଦ୍ୟାପତି କାହିଁକି ଦଣ୍ଡ ଭୋଗିବେ ବାବା? ଆପଣ ଆଜିଠୁ ଏ ରାଜ୍ୟ ଆଉ ରାଜ୍ୟ ବାହାରେ ପ୍ରଚାର କରିଦିଅନ୍ତୁ, କୌଣସି କୁମାରୀ ଶବର କନ୍ୟା ମରିବାକୁ ଯାଉଥିଲେ ତାକୁ କେହି ଉଦ୍ଧାର କରିବେନି, ଆଉ କଲେ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଲଳିତା, ଭାବପ୍ରବଣତାରେ ଭାସିଯାଇ ତୁ ଏଇ କଥା କହୁଛୁ, ହେଲେ ନିୟମ କୌଣସି ଭାବପ୍ରବଣତାକୁ ପ୍ରଶ୍ରୟ ଦିଏ ନାହିଁ। ଆଜିଠୁ 2 ଦିନ ପରେ ବିଦ୍ୟାପତିଙ୍କୁ ଫାଶୀ ଦିଆଯିବ। ହେଲେ ମା, ଏବେ ବି ସମୟ ଅଛି। ଯଦି ସେ ତାଙ୍କ ମତ ପରିବର୍ତ୍ତନ କରନ୍ତି ତାହେଲେ ତାଙ୍କୁ ମୁକ୍ତ କରିଦିଆଯିବ। ତୁ ପ୍ରଭୁ ନୀଳମାଧବଙ୍କୁ ଡାକ, ବିଦ୍ୟାପତିଙ୍କର ମତ ପରିବର୍ତ୍ତନ ହଉ, ସେ ତତେ ଗ୍ରହଣ କରନ୍ତୁ।
ଯାହାର କପାଳ ମନ୍ଦ ତା ହାତ ପାହାତରେ ଜିନିଷ ବି ତାଠୁ ଦୂରେଇ ଯାଏ। ମୋ ପାଇଁ ପ୍ରଭୁ ନୀଳମାଧବ ବି ପଥର ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି।
ପ୍ରଭୁ, ଇଏ କି ପରୀକ୍ଷାରେ ମତେ ପକେଇଲେ ମହାପ୍ରଭୁ। ଦିନେ ଆପଣ ସଙ୍କଟରେ ପଡ଼ିଥିବା ଗଜକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ ବୋଲି ମୁଁ ଶୁଣିଛି। ଆଉ ଏକଥା ବି ମୁଁ ଶୁଣିଛି, ଗର୍ଭବତୀ ମୃଗୁଣୀକୁ ଆପଣ ବ୍ୟାଧ ମୁହଁରୁ ଉଦ୍ଧାର କରିଥିଲେ। ସେଇ ମୃଗୁଣୀ ଭଳି ବର୍ତ୍ତମାନ ମୋର ଦଶା ହେଇଛି ପ୍ରଭୁ। ଚାରିପାଖରେ ବର୍ତ୍ତମାନ ମୋ ନିଜ ନିୟମର ଜାଲ, ତାରି ଭିତରେ ପଡ଼ି ମୁଁ ଛଟପଟ ହଉଛି ପ୍ରଭୁ। କାହିଁକି ମତେ ରାଜା କରେଇଲେ ପ୍ରଭୁ? ଯଦି ମୁଁ ରାଜା ହେଇନଥାନ୍ତି ତାହେଲେ ଏଇ ନିୟମକୁ ପଦାଘାତ କରି ମୁଁ ମୋ କନ୍ୟାକୁ ସାଙ୍ଗରେ ଧରି ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତି। ଆଜି ଖାଲି ଏ ନିୟମର ନିଆଁରେ ମୁଁ ଜଳୁନି ପ୍ରଭୁ, ସେଇ ନିଆଁ ଭିତରକୁ ଦୁଇଟି ଯୁବକ ଯୁବତୀକୁ ମୁଁ ଠେଲି ଦେଇଛି। ଦୟା କରନ୍ତୁ, ଦୟା କରନ୍ତୁ ବଳିଆର ଭୁଜ, ଦୟା କରନ୍ତୁ। ଏ ଧର୍ମ ସଙ୍କଟରୁ ମତେ, ମୋ କନ୍ୟା ଆଉ ନିର୍ଦ୍ଦୋଷ ବିଦ୍ୟାପତିକୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ ଦୟା ସାଗର, ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ।
ହେ ପ୍ରଭୁ, ହେ ନୀଳମାଧବ, ତୁମେ କ'ଣ ମୋତେ ପରୀକ୍ଷା କରୁଛ ପ୍ରଭୁ? ତୁମରି ସନ୍ଧାନରେ ମୁଁ ଅବନ୍ତୀ ଛାଡ଼ିଥିଲି। କଣ୍ଟ ଥିଲା ଗୋଟାଏ ବର୍ଷ ଭିତରେ ମୁଁ ମହାରାଜଙ୍କୁ ନୀଳମାଧବଙ୍କ ସନ୍ଧାନ ଦେବି, କିନ୍ତୁ ଏ କ'ଣ ହେଲା ପ୍ରଭୁ? ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ ମରୁଭୂମିରେ କାହିଁକି ହଜିଗଲା? କାହିଁକି, କାହିଁକି ପ୍ରଭୁ, କାହିଁକି? ଆଜି ମୁଁ ଶବର ରାଜ୍ୟର କାରାଗାରରେ ବନ୍ଦୀ। ଏଇ କିଛି ସମୟ ପୂର୍ବରୁ ଏ ରାଜ୍ୟର ମନ୍ତ୍ରୀ ଆସି ମୋତେ ଜଣାଇ ଦେଇଗଲେ ଆଉ 2 ଦିନ ପରେ ମୋତେ ମୃତ୍ୟୁଦଣ୍ଡ ଦିଆଯିବ। ବାସ୍, ତାପରେ ସବୁ ଶେଷ ହେଇଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ମରିବା ଖବର ବି ପାଇବେ ନାହିଁ। ଅପେକ୍ଷା କରିଥିବା ପ୍ରିୟତମା ପତ୍ନୀ ଜାଣି ବି ପାରିବନି ସେ ବିଧବା ହେଇସାରିଛି ବୋଲି। ହେ ପ୍ରଭୁ, ହେ ନୀଳମାଧବ, ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ଗୋସେଇ, ଓ ଗୋସେଇ।
କାଳିଆ।
ମଲା।
ତୁ?
ଏମିତି ଜଳ ଜଳ ହେଇ ଅନେଇଛ କଣ ମ?
ତତେ ଦେଖୁଛି।
ଆଗରୁ ଦେଖିନଥିଲ?
ଆଗରୁ ଦେଖିଥିଲି, ବର୍ତ୍ତମାନ ବି ଦେଖୁଛି। ତତେ ଦେଖି ମନେ ହଉଛି ତୋର ଯେମିତି ବହୁତ ରୂପ, ବହୁତ ଚେହେରା।
ବୁଝିଲ ନା ଗୋସେଇ, ଦୁଧ ଦହି ବିକା ପିଲାଟିଏ ମୁଁ, ଗାଁ ଗାଁ ବୁଲି ବିକ୍ରି କରେ। ଜାଣ ଯେ ମୋର ସେଇ ଗୋଟିଏ ଚେହେରା।
ଏ କଥା କହି ମତେ ଭୁଲେଇ ଦେବାକୁ ବସୁଛୁ? ସେଦିନ ସୁନସାନ ଜଙ୍ଗଲରେ କାଳିଆକୁ ଦେଖିଥିଲି, ଆଉ ଆଜି ଯୋଉ କାଳିଆକୁ ଦେଖୁଛି ସେ କେବେ ବି ସମାନ ନୁହେଁ। ସେ ହସ ଆଉ ଏ ହସ ଭିତରେ କେତେ ପାର୍ଥକ୍ୟ। ସେଦିନର କଥା ଅରଣ୍ୟ ଭିତରେ ଖେଳି ଯାଉଥିଲା, ଆଜିର କଥା ଏ ବନ୍ଦୀ ଗୃହ ଭିତରେ ଗୁମୁରି ଉଠୁଛି। ସେଦିନ ଗୀତରେ କଥା ଥିଲା, ଆଜି କଥାରେ ଗୀତ ଅଛି। ସତ କହ, ସତ କହ, ତୁ କିଏ କହ, ସତ କହ।
କାଳିଆ।
କାଳିଆ ତ ନିଶ୍ଚୟ, କିନ୍ତୁ ଏ କଳା ଯେମିତି ନିଷ୍କଳଙ୍କ କଳା।
ଓହୋ ରେ ବାବା, ଏତେ ଟେକାଟେକି କରି କହିବା କଣ ଦରକାର? ଗୋଟିଏ କଥା କହିଦଉଛି ଶୁଣ, ମୁଁ ଯାହା ସବୁବେଳେ ସେଇଆ। ମୋର ଏପଟ ନାହିଁ କି ସେପଟ ନାହିଁ।
କିଛି ନାହିଁ କହିଲେ ମୁଁ ମାନିଯିବି? ଏଇ ତ ପ୍ରଥମ ବିସ୍ମିତ ହବାର ଘଟଣା ହଉଛି କାରାଗାର ଚାରିପଟେ କଡ଼ା ପ୍ରହରା, ତାକୁ ଡେଇଁ ତୁ କିପରି ଆସିଲୁ?
ତୁମେ କହିଥିଲ ନା ତୁମେ ରାଜାଙ୍କର ଜଣେ ମନ୍ତ୍ରୀ। କିଏ ତମକୁ ମନ୍ତ୍ରୀ କଲା କେଜାଣି? ଏଇ ବୁଦ୍ଧି ନେଇ ତୁମେ ରାଜାଙ୍କର କାମ କରିବାକୁ ଆସିଛ। ଏତିକି ଜାଣିପାରୁନ, ଯୋଉଠି ହାତୀ ଗଳି ପାରେନି ସେଠି ପିମ୍ପୁଡି ଗଳିପାରେ। ଶୁଣ, ଛପି ଛପି ଆସି ଦେଖିଲା ବେଳକୁ ଯେଉଁ ପ୍ରହରୀ ଦୁଇ ଜଣ ଜାଉଳି କବାଟ ପାଖରେ ପହରା ଦଉଥିଲେ, ସେମାନେ ଶୋଇ ପଡ଼ିଛନ୍ତି। ତାଙ୍କ ଅଣ୍ଟିରେ କଞ୍ଚି କାଟିଥିଲା, ଠିକ କିନା ବାହାର କଲି। ତାପରେ ଜାଉଳି କବାଟ ଖୋଲି ଏଠିକି ଆସିବା କଣ ବଡ କଥା?
କିନ୍ତୁ ରାତି ଅଧରେ ତୋର ଏଠିକି ଆସିବା କଣ ଦରକାର ଥିଲା?
ଗୋସେଇ, ତମେ କଣ ମ ମତେ ହରଡ଼ ଘୋଣାରେ ପକେଇ ପଚାରୁଛ ଦରକାର କଣ ଥିଲା?
ମୁଁ ତତେ
ଶୁଣ, ଆଗ ମୋ କଥା ଶୁଣ। ସେଦିନ ତମକୁ ଦେଖା କରିବାକୁ ଆସିଥିଲି। ପହଞ୍ଚୁ ପହଞ୍ଚୁ ଦେଖିଲି ଶବର ରାଇଜର ପାଇକମାନେ ତମକୁ ବାନ୍ଧି ଡଙ୍ଗାରେ ବସେଇ ନେଇ ଆସୁଛନ୍ତି। ତୁମ ବବନଟି ଭାରି ବୋବାଳି ଛାଡୁଥାଏ। କଣ ଆଉ କରିବି? ମୁଁ କହିଲି, ଆରେ ବାବା, ଏଣିକି ତୋ କଥା ମୁଁ ବୁଝିବି। ଆଉ କାଲି କଣ ହେଇଛି ନା?
କଣ ହେଇଛି?
ଆଉ ଗୋଟେ ଘୋଡ଼ା ତା ପାଖରେ ଠିଆ ହେଇଛି, ତା ପାଖରେ ଗୋଟେ ଲୋକ ବି ଠିଆ ହେଇଛି।
ସୃଷ୍ଟିଧର।
କିଏ ଜାଣେ କୋଉ ଧର, ଘୋଡ଼ା ଚୋର ବୋଲି ଭାବି ଫେର ଆଜି ସକାଳୁ ଦେଖିଲା ବେଳକୁ ସେ ଲୋକ ବି ଅଛି, ସେ ଘୋଡ଼ା ବି ଅଛି। ସେଇ କଥା ଜଣାଇବା ପାଇଁ ଦିନରେ ତ ଆସିପାରିବିନି, ରାତିରେ ଆସିଲି।
ସେ ନିଶ୍ଚୟ ସୃଷ୍ଟିଧର ହେଇଥିବେ। ତୁ ଯାଇ ମୋ କଥା କହିବୁ।
ପାରିବିନି।
ପାରିବୁନି?
ଉହୁଁ। ଆରେ ଗୋସେଇ, ତୁମ ସାଙ୍ଗରେ ଟିକେ ଭାବ ଅଛି ବୋଲି ତମକୁ ଦେଖା କରିବା କଥା, ନହେଲେ ମୋର ବେଳ କାଇଁ? ସଂସାର ଯାକ ନାଗୁଆ କାଳିଆର ଦୁଧ ଦହି ଖାଇବାକୁ ଅନେଇ ବସିଛନ୍ତି। ତାଙ୍କୁ ଦଉ ଦଉ ତ ରାତି ହେଇଯାଉଛି। ତେବେ କହୁଛ ଯଦି ସୁବିଧା ଦେଖି କହିଦେବି।
ମୁଁ ବନ୍ଦୀ ହେଇଛି ବୋଲି ତୁ କେମିତି ଜାଣିଲୁ?
ମଲା, ମୁଁ ନିଜ ଆଖିରେ ଦେଖିଛି ତୁମକୁ ବାନ୍ଧି ଆଣିଲେ। ଆଉ କଣ ରାଜା ଉଆସରେ ବସେଇ କ୍ଷୀରି ପିଠା ଖୁଆଇଥାନ୍ତେ? କାହିଁକି ତୁମକୁ ଏମିତି ଦଣ୍ଡ ଦେଲେ?
ଦଣ୍ଡ ନୁହେଁ, ପୁରସ୍କାର। ରାଜକୁମାରୀଙ୍କୁ ପାଣିରୁ ଉଦ୍ଧାର କରିଥିଲି ତ ତାର ପୁରସ୍କାର। ରାଜାଙ୍କର ଆଦେଶ ହେଲା ତାଙ୍କର କୁମାରୀ କନ୍ୟାକୁ ମୁଁ ଛୁଇଁଛି, ତେଣୁ ଏ ରାଜ୍ୟର ନିୟମ ଅନୁସାରେ ତାଙ୍କୁ ବିବାହ କରିବାକୁ ପଡ଼ିବ, ନହେଲେ ମୋତେ ମୃତ୍ୟୁଦଣ୍ଡ ମିଳିବ। ଆଉ 2 ଦିନ ପରେ ମୋତେ ମୃତ୍ୟୁଦଣ୍ଡ ଦିଆଯିବ।
ଏ ରାଜକୁମାରୀକୁ ବାହା ହେଇ ପଡୁନ, ଏମିତିକା ସୁଯୋଗ ଛାଡୁଛ। ମୁଁ ଶୁଣିଛି ଶବର ରାଜାଙ୍କର ସେ ଗୋଟିଏ ବୋଲି ଝିଅ, ବୁଝିଲ ନା ଗୋସେଇ? ତାକୁ ବାହା ହେଲେ ରାଜକନ୍ୟା ଆଉ ସାମ୍ରାଜ୍ୟ ଦିଟା ଯାକ ମିଳିଯିବ।
କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଏଠିକି ଆସିଛି?
କିଏ କହିବ, ତମ ଉଦ୍ଦେଶ୍ୟ ପୂରଣ ହେବା ପାଇଁ ଇଏ ଗୋଟେ ବାଟ ହେଇପାରେ। ସବୁ ସେଇ ଭଗବାନଙ୍କ ଇଚ୍ଛା ବୋଲି ଭାବିନିଅ।
କେମିତି ଭାବିବି କହ?
ସେ କଥା ମୁଁ କହିପାରିବିନି। ତେବେ ମତେ ଯଦି ପଚାରିବ, ମୁଁ କହିବି ଆଗ ପଛ ବିଚାର ନ କରି ବାହା ହେଇ ପଡ଼।
ଅସମ୍ଭବ।
କାହିଁକି ଅସମ୍ଭବ? ତମେ ବ୍ରାହ୍ମଣ ଆଉ ସେ ଶବର କନ୍ୟା ବୋଲି।
ଅବନ୍ତୀରେ ମୋର ଯୁବତୀ ସ୍ତ୍ରୀ ବିଦ୍ୟମାନ, ମୁଁ ବାହା ହେଇପାରିବିନି।
କଣ ହେଇଗଲା ସେଇଠୁ? ଲୋକେ କଣ ଦି ଦିଟା ବାହା ହଉନାହାନ୍ତି? ମୁଁ କହୁଛି ଗୋସେଇ, ଏ ଝିଅଟିକୁ ବାହା ହେଇଯାଅ। କିଏ କହିପାରିବ ତମେ ଯାହା ଖୋଜୁଛ ସେ ଏଇଠି ମିଳିପାରେ।
ହଁ?
ମୁଁ ଯାଉଛି ଗୋସେଇ, ରାତି ଢେର ହେଲାଣି। ପ୍ରହରୀ ମାନେ ଯଦି ଉଠି ପଡ଼ିବେ ତାହେଲେ ଢେର ଅସୁବିଧା ହବ। ମୁଁ ଆସୁଛି।
ମତେ ଯିବାକୁ ଦିଅ। ବିଦ୍ୟାପତିଙ୍କୁ ଦେଖା କରିବା ମୋର ନିହାତି ଦରକାର।
ଭିତରକୁ କାହାକୁ ଛାଡ଼ିବାକୁ ଆଦେଶ ନାହିଁ।
ଦେଖ, ମୋ ଯିବା ଉପରେ ଦୁଇ ଦୁଇଟି ଜୀବନ ନିର୍ଭର କରୁଛି।
ତମେ କିଏ?
ମୁଁ ରଜାଘର ଦାସୀ ଆଉ ରାଜଜେମାଙ୍କ ଧାଇମା।
ଦେଖ ଧାଇମା, ଆମେ ଆଦେଶର ଚାକର। ଟିକେ ଏପଟ ସେପଟ ହେଲେ ଆମ ମୁଣ୍ଡ କାଟ ହବ। ସେନାପତି ଆମର ଭାରି କଡ଼ା ଲୋକ, ଭୁଲ କଲେ କ୍ଷମା ନାହିଁ।
ସେନାପତିଙ୍କୁ ମୁଁ ଭଲ କରି ଜାଣେ। ମୁଁ ଆସିଛି ଶୁଣିଲେ ସେ କିଛି କହିବେନି। ତାପରେ ବି ଯଦି କିଛି ବିପଦ ଆସେ, ସେ କଥା ମୁଁ ବୁଝିବି।
ଠିକ ଅଛି, ତମକୁ ବିଶ୍ୱାସ କରି ଆମେ ଛାଡ଼ି ଦଉଛୁ। ତେଣିକି ପ୍ରଭୁ ନୀଳମାଧବ ଭରସା। ଯାଅ।
ଯୁବକ,
ଆପଣଙ୍କୁ ତ ମୁଁ ଠିକ୍
ଚିହ୍ନି ପାରିବନି ଯୁବକ। ଚିହ୍ନା ଦେଲା ଭଳି ପରିଚୟ ବି ମୋର ନାହିଁ।
ଆପଣ କାହା କଥା କହିବାକୁ ଆସିଛନ୍ତି ମୁଁ ବୁଝିପାରୁଛି।
ଗୋଟେ ଝିଅର ଆଖି ଲୁହ ପୋଛିବା ପାଇଁ ଆସିଛି।
ଆପଣ କହିଲେ ଚିହ୍ନା ଦେଲା ଭଳି ପରିଚୟ ବି ଆପଣଙ୍କର ନାହିଁ, ଅଥଚ ଆପଣ ଯାହା ବିଷୟରେ କହିବାକୁ ଆସିଛନ୍ତି ସେ ରାଜ୍ୟର ଅତି ପରିଚିତ, ସମସ୍ତଙ୍କ ସ୍ନେହର ରାଜକୁମାରୀ। ସତ କହିଲେ ଆପଣ କିଏ?
ମୁଁ ତା ଧାଇମା।
ଧାଇମା?
ତାକୁ ଜନ୍ମ ଦେଇ ରାଣୀମା ସେ ପାରିକୁ ଚାଲିଗଲେ। ସେଇଦିନଠୁ ସେ ମୋରି କୋଳରେ ବଢ଼ିଛି। ତା ଦୁଃଖ ମୁଁ ସହିପାରେନି।
ତାମାନେ ଆପଣ ଜେମାଙ୍କର ମା ହେଇସାରିଛନ୍ତି, କିନ୍ତୁ ଝିଅର ଲୁହ ପୋଛିବା ପାଇଁ ମା କେବେ ଅନ୍ୟ ପାଖକୁ ଆସେନି, କାରଣ ମା ତାର ପଣତ କାନିରେ ସନ୍ତାନର ସବୁ ଲୁହକୁ ପୋଛିଦିଏ।
ଦିଏ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ସେ ତାର ମାର ହାତ ଧରି ଚାଲୁଥାଏ। ତା ମା ହାତ ଛାଡ଼ି ଆଉ କାହା ହାତ ଧରିବାର ବୟସ ହେଲେ ସେ ତାରି ହାତର ପାପୁଲିକୁ ଚାତକ ପରି ଅପେକ୍ଷା କରିଥାଏ। ଯୁବକ, ଖାଲି ଏ ରାଜ୍ୟର ନିୟମ ପାଇଁ ନୁହେଁ, ତାର ଅନ୍ତରର ଇଚ୍ଛା ପାଇଁ ତମକୁ ତାର ଦରକାର।
ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଅକ୍ଷମ।
ମୁଁ କ'ଣ ଖାଲି ହାତରେ ଫେରିଯିବି ବିଦ୍ୟାପତି?
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ।
ଯାହା ପାଇଁ ମୋ ଜୀବନଟା ମରୁଭୂମି ହେଇଯାଇଛି, ତମେ ମନା କଲେ ତା ଜୀବନଟା ବି ମରୁଭୂମି ପାଲଟିଯିବ। ଏକଥା ମୁଁ କେମିତି ସହିବି?
ଆପଣ ଥରେ ମୋ ଜାଗାରେ ରହି ମୋ କଥା ଚିନ୍ତା କରନ୍ତୁ। ମୁଁ ବି ମୋ ରାଜାଙ୍କ ପାଖରେ କରିଥିବା ଶପଥ ପୂରଣ ପାଇଁ ରାଜ୍ୟ ରାଜ୍ୟ ଘୁରି ବୁଲୁଛି। ସେ କାମ ଶେଷ ନ କରି ମୁଁ କେମିତି?
କିନ୍ତୁ ଏ ବିବାହ ନହେଲେ ତମକୁ ମୃତ୍ୟୁଦଣ୍ଡ ମିଳିବ। ତମେ ତମ ଶପଥ କେମିତି ପୂରଣ କରିବ ବିଦ୍ୟାପତି?
ଆପଣଙ୍କ ଇଚ୍ଛା, କିନ୍ତୁ ଏ ନେଇ ମୋତେ ଆଉ ବାଧ୍ୟ କରନ୍ତୁନି।
ଗୋଟେ ପ୍ରଶ୍ନ ମୁଁ ତମକୁ ପଚାରିବି, ଉତ୍ତର ଦବ?
ପଚାରନ୍ତୁ।
ନଈରେ ଭାସି ଯାଇଥାନ୍ତା ଝିଅଟା, ବଞ୍ଚିଲା ସତ, ହେଲେ ଆଉ ଏକ ସୁଅରେ ପଡ଼ି ଉବୁଡୁବୁ ହଉଛି। ସେଇ ସୁଅର ଧକ୍କା କ'ଣ ତମ ଦେହରେ ବାଜୁନି? ଯଦି ଇଚ୍ଛା ନ ହେଉଛି ଉତ୍ତର ନ ଦେଇପାର।
ଦେଇ ଆଉ କିଛି ଲାଭ ବି ହେବନି, କାରଣ ଆଉ 2 ଦିନ ପରେ ସବୁ ଉତ୍ତର ବ୍ୟର୍ଥ ହେଇଯିବ। ଆପଣ ଯାଆନ୍ତୁ, ଆପଣଙ୍କୁ ନିରାଶ କଲି ବୋଲି ଆପଣ ମୋତେ କ୍ଷମା କରିଦେବେ।
କ'ଣ କରିବୁ, କ'ଣ କରିବୁ ଲଳିତା? ଜୀବନ ସାରା ବାହା ନ ହେଇ ରହିବୁ? ବିଦେଶୀ ଲୋକଟି ତୋ ପାଇଁ ପ୍ରାଣ ଦବ। କି ଦୋଷ କରିଥିଲା ସେ? ଏଇଆ ନା ତତେ ସେ ଜୀବନ ଦେଲା? ଏଇଆ ନା ତତେ ସେ ବାହା ହେବା ପାଇଁ ମନା କରିଦେଲା? ତୁ ସ୍ୱାର୍ଥପର ଲଳିତା, ଭାରି ସ୍ୱାର୍ଥପର। ତୋ ବାପା ରାଜ୍ୟର ନିୟମ ପାଖରେ ଆବଦ୍ଧ, କାରଣ ନିୟମ ସେ ତିଆରି କରିଛନ୍ତି, କିନ୍ତୁ ତୁ ତ ନୁହଁ।
ତୁ କାହିଁକି ନୀରବ? କହ, ଉତ୍ତର ଦେ। ମୁଁ କଣ କରିବି ହେ ଭଗବାନ, ମୁଁ କଣ କରିବି?
ଆରେ, ଏମିତି ଦେଖୁଛ କଣ? ଏଠି ଏକା କାଇଁ ବସିଛ?
ତମେ କିଏ?
କଣ ମ, ମତେ ଚିହ୍ନି ପାରୁନ? ମୁଁ କାଳିଆ।
ତମକୁ ତ ମୁଁ ଆଗରୁ କେବେ ଦେଖିନି।
ମଲା, ତମେ ନ ଦେଖିଛ ବୋଲି କଣ ମୁଁ ନାହିଁ ନା ନଥିଲି?
ନା ନା, ସେ କଥା ନୁହେଁ। ତମ ଭଳି ପିଲାକୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ତମ ଘର କଣ ଆମ ରାଜ୍ୟରେ?
ହେଇ ସେଇଠି ଦେଖ ଭଉଣୀ, ସେଇ ଗଛର ଫାଙ୍କରୁ ସୂର୍ଯ୍ୟ ଦେବତା ଉଠନ୍ତି, ପୁଣି ସେଇ ପାହାଡ ପଛପଟେ ଲୁଚି ଯାଆନ୍ତି। ଆଉ ସେଇ ସବୁ ଜାଗାରେ ମୁଁ ଘୁରି ବୁଲେ। ତାକୁ ଯଦି ତମେ ତମର ରାଇଜ କୁହ, ତାହେଲେ ହଁ, ମୋର ସେଇ ରାଇଜରେ ଘର। କଣ ଭାବୁଛ ମୋ ଭଉଣୀ?
ତୁମରି କଥା। ତୁମ କଥା ଶୁଣିବାକୁ ଯେତେ ସୁନ୍ଦର ଲାଗୁଛି, ବୁଝିବାକୁ ସେତେ କଷ୍ଟ ଲାଗୁଛି।
ଛାଡ଼ ସେ କଥା, ତମେ ଏବେ କଣ କରିବ?
କୋଉ କଥା? କଣ କରିବି?
ବିଚରା ବିଦେଶୀ ଲୋକଟାର ତମ ପାଇଁ ମୁଣ୍ଡ କାଟ ହବ। ଆଉ ତମେ ଜୀବନ ସାରା କୁଆଁରୀ ହେଇ ରହିଯିବ।
ମୁଁ କଣ କରିବି କିଛି ବୁଝିପାରୁନି କାଳିଆ।
ବୁଝିବାର କଣ ଅଛି ମ, ତମେ ଯାଇ ତାଙ୍କୁ ଦେଖା କରୁନ।
ମୁଁ ଯିବି?
ହେଇଟି ଭଉଣୀ, ନିଜେ ନ ମଲେ ଯମର ଦର୍ଶନ ନାହିଁ। ନିଜ କଥା ନିଜେ କହିବ, ତାଙ୍କ କଥା ନିଜେ ଶୁଣିବ, ଯାହା ହେଲେ ବି କିଛି ଗୋଟେ ହବ ନା।
ମୁଁ ତାଙ୍କ ପାଖକୁ କେମିତି ଯିବି? ସେ ତ ବନ୍ଦୀ।
ବାহ, ତମେ ପରା ତାଙ୍କୁ ଭଲ ପାଅ।
କାଳିଆ, ତମେ କଣ ଅନ୍ତର୍ଯାମୀ? ତମେ କଣ ସବୁ ଦେଖିପାର, ସବୁ ବୁଝିପାର? ତା ନହେଲେ ତମେ କେମିତି ଜାଣିଥାନ୍ତ ମୁଁ ତାଙ୍କୁ?
ଶୁଣ ଭଉଣୀ, ନିଆଁ ଆଉ ଭଲ ପାଇବାକୁ ଯେତେ ଲୁଚି ରଖିଲେ ବି ସେ ଜମାରୁ ବି ଲୁଚି ପାରେନି। ଯିଏ ଭଲ ପାଏ ତାର ଆଖିରେ, ଓଠରେ, ଗାଲରେ ସବୁଆଡ଼େ ସେ କଥା ଲେଖା ହେଇଥାଏ। ଆଉ ଯିଏ ପଢିପାରିବା ଲୋକ ସେ ସବୁ ଠିକ ଠିକ ପଢିପାରେ। ମୋ କଥା ଶୁଣ ଭଉଣୀ, ଥରେ ଯାଇ ତାକୁ ଦେଖା କର। ତମେ ତ ରାଜା ଘର ଝିଅ, ତମ ପାଇଁ ତ ସବୁବେଳେ ବନ୍ଦିଶାଳା ଖୋଲା। ତମ କଥା ତାଙ୍କୁ କୁହ, ଯଦି ସେ ନ ଶୁଣନ୍ତି ତେବେ ତାଙ୍କୁ ଖସେଇବାର ବ୍ୟବସ୍ଥା କରିଦିଅ। ବିନା ଦୋଷରେ ଲୋକଟା କାହିଁକି ହଣା ଖାଇବ କହିଲ? ମୁଁ ଆସୁଛି ଭଉଣୀ।
କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ, ମୋ ମନ ଯାହା ଠାରେ ଆରେ ମନେ କଲା ଥରେ, ମୋ ଘରୁ ଥାଏ ତା ପଛେ ଛାଇ ଭଳିଆ।
ସ୍ୱୟମ୍ଭୂ ଶମ୍ଭୁରାଦିତ୍ୟ ପୁଷ୍କରାକ୍ଷ ମହାସ୍ୱନଃ ଅନାଦିନିଧନୋ ଧାତା ବିଧାତା ଧାତୁରୁତ୍ତମଃ ଅପ୍ରମେୟ ହୃଷିକେଶ ପଦ୍ମନାଭମର ପ୍ରଭୁ ବିଶ୍ୱକର୍ମା ମନୁସୃଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବଃ।
ମତେ ଖୋଜିଲେ ମୋ ମିଳେ ନା, ନ ଖୋଜିବି ମିଳିଯାଏ। ବାଟ ଥକା ବାଟୋଇକୁ ଠିକଣା ବତେଇ ଦିଏ। ମତେ ଥରେ ଯିଏ ପାଏ ଆରେ ସବୁ ପାଇଯାଏ। ମୁଁ ହେଇଯାଏ ତା ପାଇଁ ଗଳା ମାଳିଆ। କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ।
ଯସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭୁ ବିଷ୍ଣବେ। ନମ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ।
ନାରଦ।
ନାରାୟଣ ନାରାୟଣ। ଆପଣ ମୋତେ ବିସ୍ମିତ କରିଛନ୍ତି ପ୍ରଭୁ। ସହସ୍ର ବର୍ଷ ଧରି ତପସ୍ୟା କଲା ପରେ ବି ମୁନି ଋଷିମାନେ ଯାହାର ସନ୍ଧାନ ପାଆନ୍ତି ନାହିଁ, ଯାହାର ପରମ ପାଦ ସଦା ପଶ୍ୟନ୍ତି ସୁରୟଃ, ସେଇ ପରମ ବିଷ୍ଣୁ ଜଣେ ଶବରର ପୂଜା ଅର୍ଚ୍ଚନା ଗ୍ରହଣ କରୁଛନ୍ତି, ଇଏ କ'ଣ ବିସ୍ମୟର କଥା ନୁହେଁ? ପୁଣି ନୀଳଗିରି ପର୍ବତର ନୀଳକନ୍ଦର ତ୍ୟାଗ କରି ଜଣେ ସାଧାରଣ ବାଳକ ବେଶରେ ଏଠି ସେଠି ଆପଣ ଘୁରି ବୁଲୁଛନ୍ତି, ସେ କ'ଣ ଆହୁରି ବିସ୍ମୟର କଥା ନୁହେଁ ପ୍ରଭୁ?
ନାରଦ, ଏସବୁ ମୋ ଲୀଳାର ଏକ ଅଂଶ।
ଲୀଳା?
ହଁ, ଲୀଳା। ମୋ ଲୀଳାମାନଙ୍କ ଦେଇ ତ ମୁଁ ବିଭିନ୍ନ ସତ୍ୟର ପ୍ରତିଷ୍ଠା ହୁଏ। ଲୋକମାନଙ୍କ ଭିତରେ ଗଢ଼ି ଉଠିଥିବା ଭ୍ରାନ୍ତ ଧାରଣା ସବୁକୁ ମୁଁ ନିଶ୍ଚିହ୍ନ କରିଦେବାକୁ ଚାହେଁ। ତୁମେ ତ ଜାଣ, ମୁଁ ନିଜେ କିଛି କରେ ନାହିଁ, କାରଣ ମୁଁ ନିର୍ଗୁଣ ଏବଂ ମୋ ସୃଷ୍ଟିମାନଙ୍କ ଭିତରୁ ମାନବ ଜାତି ମୋର ଅତି ପ୍ରିୟ। ତେଣୁ ଏ ଜାତି ବିପଥଗାମୀ ହେଲେ ସେମାନଙ୍କୁ ଉଚିତ ରାସ୍ତା ଦେଖାଇବା ପାଇଁ ମୋତେ ଏଇ ମାନବ ସମାଜ ଭିତରୁ ପ୍ରକୃତ ମଣିଷ ଖୋଜିବାକୁ ହୁଏ। ରାଜା ଇନ୍ଦ୍ରଦ୍ୟୁମ୍ନ, ଶବର ରାଜା ବିଶ୍ୱାବସୁ, ବିଦ୍ୟାପତି, ଲଳିତା, ଏମାନେ ମୋ ଦ୍ୱାରା ସେଇ ନିର୍ବାଚିତ ମଣିଷ। ସେମାନଙ୍କ ଦ୍ୱାରା ହିଁ ଏଇ ନୂତନ ସତ୍ୟ ପ୍ରତିଷ୍ଠା ହେବ, ଆଉ ସେଇମାନଙ୍କ ପାଇଁ ମୋର ଲୀଳାର ପ୍ରୟୋଜନ।
ନାରାୟଣ ନାରାୟଣ। ଲୀଳାମୟ, ଆପଣ ତ ଅଥଳ ସମୁଦ୍ର, ଆପଣ ପୁଣି ମହାମେରୁର ଉତ୍ତଙ୍ଗ ଶିଖରୀ, ଆପଣ ପୁଣି ଅନିର୍ବଚନୀୟ ଅଦୃଷ୍ଟପୂର୍ବ। ଆପଣଙ୍କ ଲୀଳା ବୁଝିବାକୁ ମୁଁ ବା କେତେ ମାତ୍ର।
ମୋ ଲୀଳା ତୁମେ ଦେଖିଯାଅ ନାରଦ, ତାହେଲେ ବୁଝିବ ଧରାପୃଷ୍ଠରେ ମୁଁ କୋଉ ସତ୍ୟର ପ୍ରତିଷ୍ଠା କରିବି।
ନାରାୟଣ ନାରାୟଣ।
କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ। ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ।
ନାରାୟଣ ନାରାୟଣ ନାରାୟଣ।
ମତେ ଥରେ ଯିଏ ପାଏ ଆରେ ସବୁ ପାଇଯାଏ, ମୁଁ ହେଇଯାଏ ତା ପାଇଁ ଗଳା ମାଳିଆ। କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ।
ଆରେ ପବନ, ତୋ ମାଲିକ କ'ଣ କୁଆଡ଼େ ଉଭେଇ ଗଲେ? ସେ ନଦୀର ସେ କୂଳକୁ ଗଲେ କି ଏ କୂଳେ କୂଳେ କୁଆଡ଼େ ଚାଲିଗଲେ ମୁଁ ସିନା ଜାଣିପାରୁନି। ହେଲେ ନଦୀ କୂଳରେ ଛିଡ଼ା ହେଇବି ମତେ ମଝି ନଈରେ ଭାସିଲା ପରି ଲାଗୁଛି। ମୁଁ ଏବେ କରିବି କ'ଣ? ସାପ ଚୁଚୁନ୍ଦ୍ରାକୁ ଗିଳିଲା ପରେ ନା ମୁଁ ଢୋକି ପାରୁଛି ନା ମୁଁ ଉଗାଳି ପାରୁଛି।
କାଲି ସକାଳୁ ଭାରି ମଜା କଥା ଟିକେ ଦେଖିବାକୁ ମିଳିବ।
ହଁ, ସତ କଥା। ଫାଶୀ କେମିତି ଦିଆଯାଏ ଆମେ ଦେଖିନଥିଲୁ ତ, କାଲି ଦେଖିବାକୁ ମିଳିବ।
ଫାଶୀ ନୁହଁ, ମୁଣ୍ଡ କଟା ହବ। ଗୋଟେ ପଥର ଉପରେ ବେକଟାକୁ ରଖି ତାକୁ ଚୋଟଟାଇ ଦେଲେ ମୁଣ୍ଡ ଅଲଗା, ଗଣ୍ଡି ଅଲଗା।
ତା କଥା ଭାବିଲା ବେଳକୁ ଭାରି ଦୟା ଲାଗୁଛି। କୋଉ ରାଇଜର ଲୋକ କୋଉଠି ଆସି ପହଞ୍ଚିଲା, ଏଠି ଆସି ପୁଣି ଜୀବନ ଦେବାକୁ ହବ।
କୋଉ ରାଇଜର ଲୋକ ଜାଣିନୁ? ସେଦିନ ସଭାରେ କହିଲା ପରେ ତା ଘର ଅବନ୍ତୀ।
କେତେ ସୁନ୍ଦର ଲୋକଟା, ଯୁବା ବୟସ, ହେଲେ ମରିବାକୁ ପଡୁଛି। ତା ନାଁ କଣ କହୁଥିଲା କହିଲୁ?
ହଁ, କହୁଥିଲା ତା ନାଁ ବିଦ୍ୟାପତି।
ହଁ, ବିଦ୍ୟାପତି।
ହେ ଭଗବାନ, ବିଦ୍ୟାପତି ତାହେଲେ ସେ ପାଖେ ଶବର ବସ୍ତିରେ ବନ୍ଦୀ ହେଇଛନ୍ତି। କାଲି ସକାଳେ ତାଙ୍କୁ ହତ୍ୟା କରାଯିବ। ଆରେ ପବନ, ତୋ ମାଲିକ ବର୍ତ୍ତମାନ ବହୁତ ବିପଦରେ ଅଛନ୍ତି। ମତେ ଯେମିତି ହଉ ସେ ପାଖକୁ ଯାଇ ତାଙ୍କୁ ଉଦ୍ଧାର କରିବାର ବାଟ ଖୋଜିବାକୁ ପଡିବ। ଶୁଣ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡେ ଯିବୁନି, ଏଇଠି ଥିବୁ, ହେଲା? ଟିକେ ଶୁଣିବ?
ତମେ ତ ଆମ ରାଇଜର ଲୋକ ଭଳି ଲାଗୁନ।
ନା, ମୁଁ ଜଣେ ବିଦେଶୀ।
କଣ ପାଇଁ ଡାକିଲ?
ୟାକୁ କଣ ସିଧାସଳଖ ବିଦ୍ୟାପତିଙ୍କ କଥା ପଚାରିବି? ପଚାରିଲେ ଇଏ କଣ କହିବ? ହୁଏତ କହିବନି। ୟାକୁ ବୁଲେଇ ବଙ୍କେଇ ପଚାରିବାକୁ ହବ। ଇଏ ରାଜ୍ୟର ରାଜାଙ୍କ ନାଁ କଣ?
ବିଶ୍ୱାବସୁ।
ଭାରି ଭଲ ରାଜା ହେଇଥିବେ ନା?
ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରୁ ତମକୁ କଣ ମିଳିବ?
ଆରେ ବା, ମତେ ମିଳିବନି ତ ଆଉ କାହାକୁ ମିଳିବ? ଆରେ ମୁଁ ଜଣେ ସୌଦାଗର।
କଣ ସଉଦା କରିବାକୁ ଆସିଛ?
କହିଲେ ତମେ କଣ ବୁଝିପାରିବ?
ବୁଝିପାରିବିନି ଯେ, ହେଲେ ତମ ଭେକରୁ ମତେ କାହିଁ କେମିତି କେମିତି ଲାଗୁଛି।
କାହିଁକି ଲାଗୁଛି?
କାରଣ ମୁଁ ଶୁଣିଛି ସୌଦାଗରମାନେ ବଡ଼ ବଡ଼ ବୋଇତରେ ଯାଇ ବଣିଜ କରନ୍ତି। ଆଉ ତମେ ଯଦି ସୌଦାଗର, ତାହେଲେ ତମ ଦେହରେ ଭିଜା ଲୁଗା କାହିଁକି? ବୋଇତ ଆଣି କୂଳରେ ଲଗେଇଥାନ୍ତ, ନଈ ପହଁରି ଆସିଥାନ୍ତ କାହିଁକି?
ନଈ ପାଣିରେ ଆସିବାଟା ତମେ ଦେଖିଛ?
ନା, ନଈରୁ କୂଳକୁ ଉଠିବା ଦେଖିଛି।
ଆରେ ବା, ତମର ତ ବିଚକ୍ଷଣ ଆଖି।
ତମେ ଯେ ସୌଦାଗର ନୁହଁ ଏକଥା ଠିକ ଜଣା ପଡ଼ିଗଲା। ତମର ନିଶ୍ଚୟ ଆଉ କିଛି ଫନ୍ଦି ଅଛି।
ଏଇ ଦେଖ, ତମେ ତ ଭୁଲ ବୁଝିଲ। ଏମିତି କିଛି ସୌଦାଗର ଥାଆନ୍ତି ଯୋଉମାନେ ଜିନିଷପତ୍ରର ସୌଦା କରନ୍ତିନି, ମନର ସୌଦା କରନ୍ତି।
ଓ, ମନର ସୌଦା କରିବାକୁ ଆସିଛ? ଶୁଣ, ଏ ରାଇଜରେ ମନ କିଣାବିକା ହୁଏନି। ତେଣୁ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଚାଲିଯାଅ।
ନା, ୟା ପାଖରୁ କିଛି ବି ମିଳିଲାନି। ଯେତେ ବୁଲେଇ ବଙ୍କେଇ କହିଲେ ବି ଧରାଛୁଆଁ ଦେଲାନି। ହଉ, ରାଇଜ ଭିତରକୁ ଯାଏ, ତାପରେ ଦେଖିବା କଣ ହଉଛି।
ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ।